ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, Observation Home and Special Home ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନିଯୁକ୍ତି ରହୁଛି। ତ ଏଇଟା ଆପଣଙ୍କର CCI ତରଫରୁ ଗୋଟେ ନିଯୁକ୍ତି ରହୁଛି। ତ ଡିଟେଲ୍ସ ଦେଖିବା, ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଦେଖନ୍ତୁ, ଏଇଟା Women and Child Development Department ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଠିକ୍ ଅଛି। ତ ଏଥିରେ ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। ତ କ'ଣ ଏଥିରେ ନିଯୁକ୍ତି ରହୁଛି, ଆପଣ ଆପ୍ଲାଏ କେମିତି କରିବେ, ସବୁକିଛି ଡିଟେଲ୍ସ ଦେଖିବା। ଭିଡ଼ିଓଟି ଦେଖିନିଅନ୍ତୁ, ତାହେଲେ ବୁଝିପାରିବେ, ୱିଥ୍ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତାର ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି baleswar.nic.inରେ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ନହେଲେ ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ମଧ୍ୟ ଏଇ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ପ୍ରଥମତଃ ଦେଖନ୍ତୁ, how to apply, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ସେ ଆପ୍ଲାଏ ପ୍ରୋସେସ୍ କହିଛି, ଥ୍ରୋ ରହୁଛି ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ତ ଏ ଯେଉଁ ଆପ୍ଲାଏ ପ୍ରୋସେସ୍ ଆପଣଙ୍କର ପୋଷ୍ଟାଲ ଥ୍ରୋରେ ଆପ୍ଲାଏ କରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 31/12/2022। ଆପଣଙ୍କୁ 31 ଡିସେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି। ଆପ୍ଲାଏର ଆଡ୍ରେସ୍ ରହୁଛି ଦେଖନ୍ତୁ, to the District Child Protection Officer। ତ ଏଠି District Child Protection Unit, Balasore Collectorate Campus, Balasore, pin ରହୁଛି 756001। ତ ଆପଣଙ୍କୁ କ'ଣ କରିବାର ଅଛି? ଏ ଯେଉଁ ଆଡ୍ରେସ୍କୁ ନୋଟ୍ କରିବାର ନେବାର ଅଛି। ତ ପିନ୍କୋଡ଼୍ ସହିତ ରହିଛି, ନୋଟ୍ କରିନେବେ ଏଇ ଆଡ୍ରେସ୍। ଏଇ ଆଡ୍ରେସ୍କୁ ଆପଣମାନେ ପଠାଇ ପାରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ତ ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ତ ଆପଣମାନେ ପୋଷ୍ଟାଲ୍ ଥ୍ରୋରେ ଆପ୍ଲାଏ କରିପାରିବେ। ତ ଡକୁମେଣ୍ଟସ୍ କ'ଣ ରହୁଛି ଦେଖନ୍ତୁ, ଏଠି ଲିଷ୍ଟ ଦେଇଛି। ତ ଦେଖିପାରୁଥିବେ, self attested photocopy of certificate and marksheet ରହୁଛି, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ର। One recent self attested colour photograph ରହୁଛି। ତା ସାଇଜ୍ ମଧ୍ୟ ସେ ମେନସନ୍ କରିଦେଇଛନ୍ତି, 3.5 into 4.5 ସାଇଜ୍ରେ। ଠିକ୍ ଅଛି। ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ଆପଣଙ୍କର ରହୁଛି, ଡିକ୍ଲାରେସନ୍ ରହୁଛି। ତ ଏସବୁ ଆଟାଚ୍ କରିନେବେ। ଠିକ୍ ଅଛି। ଏଇ ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ବହୁତ ଭଲ ସୁଯୋଗ ରହୁଛି, ତ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଯାହାକି ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି କ୍ୟାରିୟର ୱେଟେଜ୍ ରହୁଛି। ତ ଦେଖିପାରୁଥିବେ, ୱେଟେଜ୍ ମାର୍କ ରହୁଛି। ତ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ, ତାପରେ ଆପଣଙ୍କର ଏଇଟା ୱେଟେଜ୍ ମାର୍କ ରହୁଛି and final selection will be made। ଠିକ୍ ଅଛି। ଦେଖନ୍ତୁ, ସେକେଣ୍ଡାରୀ ପାଇଁ 10 ରହୁଛି, ହାୟର ସେକେଣ୍ଡାରୀ ପାଇଁ 15, ଗ୍ରାଜୁଏସନ୍ ପାଇଁ 25 ରହୁଛି, ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30, ଏନି ଅଦର ପ୍ରଫେସନାଲ୍ କୋର୍ସ ପାଇଁ 10। ଠିକ୍ ଅଛି। ୱାର୍କ ଏକ୍ସପିରିଏନ୍ସ ପାଇଁ 10 ରହୁଛି। ଟୋଟାଲ୍ ଉପରେ ଆପଣଙ୍କର 100 ଏମିତିକା ଆପଣଙ୍କର ରହୁଛି। ଏଇଠି ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି, କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ମାଗୁଛି, କେତେ ଗୋଟି ଭ୍ୟାକେନ୍ସି ରହୁଛି ଆଣ୍ଡ ଆପଣଙ୍କର ସାଲାରୀ। ତ ପ୍ରଥମତଃ ଦେଖନ୍ତୁ, ଏଠି କାଉନସିଲର ପାଇଁ ରହୁଛି, ଏଠି ଗୋଟିଏ ପୋଷ୍ଟ ରହୁଛି, ମେଲ୍ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ମାଗିଛି in psychology, psychiatric, social work ରହୁଛି। ଠିକ୍ ଅଛି। ତ ଏଠି ଆପଣଙ୍କର 17,500 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ଦେଖିବେ ଆପଣଙ୍କର ପ୍ରୋବେସନ୍ ଅଫିସର, ଯାହାକି PO ପାଇଁ ହେଉଛି ଦୁଇ ଗୋଟି। ତ କେବଳ ମେଲ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଠି ବହୁତ ଭଲ ସୁଯୋଗ ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ କେବଳ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ସୋସିଆଲ ୱାର୍କ, ସୋସିଓଲୋଜି, ସାଇକୋଲୋଜିରେ, 17,500 ଆପଣଙ୍କର ସାଲାରୀ। ଠିକ୍ ଅଛି। ତା ସହିତ ଦେଖନ୍ତୁ, ହାଉସ୍ ଫାଦର ପାଇଁ ରହୁଛି ଦୁଇ ଗୋଟି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଗ୍ରାଜୁଏସନ୍ କରିଥିବେ ସାଇକୋଲୋଜି, ସୋସିଓଲୋଜିରେ, ତ ଏଠି ହୋମ୍ ସାଇନ୍ସରେ କରିଥିବେ, 11,000 ପର୍ ମନ୍ଥ ସାଲାରୀ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟେ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫାର୍ମାସିଷ୍ଟ ହାଭିଂ ଡିପ୍ଲୋମା ଡିଗ୍ରୀ କରିଥିବେ। ଠିକ୍ ଅଛି। ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ, 9,000 ପର୍ ମନ୍ଥ ସାଲାରୀ। ସେହିପରି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟେ ରହୁଛି, ମେଲ୍ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। PG preferable in commerce ରହୁଛି, 14,000 ପର୍ ମନ୍ଥ ସାଲାରୀ। ନହେଲେ ଆପଣମାନେ MBA କରିଥିବେ ଫାଇନାନ୍ସରେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ କୁକ୍ ପାଇଁ ରହିଛି। ଦେଖନ୍ତୁ, ଏସବୁ ରହୁଛି ଆପଣଙ୍କର କୁକ୍, ହେଲ୍ପର, ହାଉସ୍ କିପର, ଏସବୁ ହେଲା ଅଣ୍ଡର ମେଟ୍ରିକ୍। ଠିକ୍ ଅଛି। ଅଣ୍ଡର ମେଟ୍ରିକ୍ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, କୁକ୍ ପାଇଁ ଆପଣଙ୍କର 7,500 ସାଲାରୀ, ହେଲ୍ପର ପାଇଁ ଦେଖନ୍ତୁ 6,000 ରହୁଛି, ହାଉସ୍ କିପର ପାଇଁ 6,000। ତ ଏସବୁ ଅଣ୍ଡର ମେଟ୍ରିକ୍ ରହୁଛି। ଏଇଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ତ ଏଠି ଦେଖିପାରୁଥିବେ, ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର କିଛି ରହିଛି, ତ ଦେଖିନେବେ ଆପଣଙ୍କର ଯେଉଁଟାକି ଜବ୍ କ'ଣ କେମିତି ରହିବ, ଡିଟେଲ୍ସ ରହୁଛି କାଉନସିଲର, ପ୍ରୋବେସନ୍ ଅଫିସର ପାଇଁ। ଠିକ୍ ଅଛି। ସବୁଗୁଡ଼ା ରହିଛି। ଏଇ ନୋଟିଫିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଆପଣମାନେ ଡିଟେଲ୍ସ ଦେଖିପାରିବେ। ବହୁତ ଭଲ ସୁଯୋଗ ରହୁଛି, ଯାହାକି ଦେଖନ୍ତୁ, ଗୋଟି ଗୋଟି କରି ରହୁଛି ପଏଣ୍ଟ ବାଇ ପଏଣ୍ଟ। ଓକେ। ତ ଆପଣମାନେ ଦେଖିନେବେ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ରହୁଛି, ସବୁ ପୋଷ୍ଟ ପାଇଁ ରହିଛି। ଏଇ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଆପଣମାନେ ଦେଖିନିଅନ୍ତୁ। ବହୁତ ଭଲ ସୁଯୋଗ ରହୁଛି। ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଏଇ ନିଯୁକ୍ତି ରହୁଛି। ଜଲ୍ଦି ଆପ୍ଲାଏ କରିନିଅନ୍ତୁ। କ୍ୱାଲିଫିକେସନ୍ ହିସାବରେ ଆପ୍ଲାଏ କରିପାରିବେ। ଯଦି ଏମିତିକା ଜବ୍ସର ଅପଡ଼େଟ୍ ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ।